ସନ୍ଦୀପ ନିଜର ମା ବାପାଙ୍କ ସହିତ ମୋହନନଗରରେ ରହୁଥିଲା। ସନ୍ଦୀପର ବାପା ହରିରାମ ଗୋଟେ ହୋଟେଲରେ ବାସନ ଧୋଇବା କାମ କରୁଥିଲେ। ସନ୍ଦୀପର ମା କମଳା ଘରେ ଘରେ ଝାଡ଼ୁ ପୋଛା କାମ କରୁଥିଲା। ସନ୍ଦୀପ ଗୋଟିଏ ଗରିବ ପରିବାରର ପିଲା ଥିଲା। ପାଖରେ ଥିବା ସରକାରୀ ବିଦ୍ୟାଳୟରେ ସେ ଚତୁର୍ଥ ଶ୍ରେଣୀରେ ପଢୁଥିଲା। ସନ୍ଦୀପ ବହୁତ ଥର ବିଦ୍ୟାଳୟରେ ସାଙ୍ଗସାଥୀମାନଙ୍କୁ ଜନ୍ମଦିନ ପାଳନ କରୁଥିବାର ଦେଖୁଥିଲା। ସ୍କୁଲର ବହୁତ ଛୁଆ ଜନ୍ମଦିନରେ ଶ୍ରେଣୀରେ ଚକୋଲେଟ୍ ନହେଲେ ବିସ୍କୁଟ ବାଣ୍ଟୁଥିଲେ। ସନ୍ଦୀପ ସେ ଛୁଆମାନଙ୍କୁ ଦେଖି ଭାବୁଥିଲା କି ତାର ଜନ୍ମଦିନ ତ କେବେ ବି ଆସେନି। ଥରେ ସନ୍ଦୀପର ଶ୍ରେଣୀରେ ପଢୁଥିବା ଗୋଟିଏ ଛୁଆର ଜନ୍ମଦିନ ଥିଲା। ସେ ସବୁ ଛୁଆଙ୍କୁ ଚକୋଲେଟ୍ ବାଣ୍ଟୁଥିଲା। ଯେବେ ସେ ଚକୋଲେଟ୍ ଦେବାକୁ ସନ୍ଦୀପର ପାଖକୁ ଗଲା, ସେତେବେଳେ ଗୋଟିଏ ଛୁଆ ଅନ୍ୟ ଛୁଆକୁ କହିଲା,
ଆରେ ସାଙ୍ଗ ସୋନୁ, ତୁ ସନ୍ଦୀପକୁ ଚକୋଲେଟ୍ ଦେଇ କ'ଣ କରିବୁ କହିଲୁ? ଇଏ ଆମ ସମସ୍ତଙ୍କ ଜନ୍ମଦିନରେ ତ ଆମଠୁ ଚକୋଲେଟ୍ ସବୁ ଖାଇଦଉଛି, କିନ୍ତୁ ଆଜି ଯାଏଁ ସିଏ ନିଜ ଜନ୍ମଦିନ ଚକୋଲେଟ୍ ଆମକୁ ଦେଇନି। ଆମ ସମସ୍ତଙ୍କୁ ଚକୋଲେଟ୍ ଦବା ଖର୍ଚ୍ଚରୁ ବଞ୍ଚିବାକୁ ଚାହୁଁଛି ଏ ସନ୍ଦୀପ। ଆରେ କିଛି କଥା ନାହିଁ ସନ୍ଦୀପ, ତୁ ଚକୋଲେଟ୍ ଖା। ସନ୍ଦୀପକୁ ନିଜର ଜନ୍ମଦିନ ହିଁ ଜଣା ନାହିଁ ଯେ ତା ଜନ୍ମ ତାରିଖ କେତେ। ସେଇଥିପାଇଁ ଆମ ଜନ୍ମଦିନରେ ଚକୋଲେଟ୍ ବିସ୍କୁଟ ଖାଇକି ମଜା କରୁଛି। କଣ ସନ୍ଦୀପ, ସତ ନା ନାହିଁ?
ଶ୍ରେଣୀରେ ସବୁ ଛୁଆ ହସିବାକୁ ଲାଗିଲେ। ସନ୍ଦୀପ ବହୁତ ମନ ଦୁଃଖ କଲା। ସେ ସ୍କୁଲରୁ ଘରକୁ ଆସିଲା ତ ତା ମା ତାକୁ କହିଲା, କଣ ହେଲା କିରେ ସନ୍ଦୀପ? ହଁ, ଆଜି ଏମିତି ମନ ଦୁଃଖ କରିକି ଘରକୁ ଆସିଛୁ?
ମା, ମୋ ସ୍କୁଲରେ ସବୁ ସାଙ୍ଗମାନେ ନିଜ ଜନ୍ମଦିନ ପାଳନ କରନ୍ତି, କିନ୍ତୁ ମୁଁ ମୋ ଜନ୍ମଦିନ କାହିଁକି ପାଳନ କରେନି? ମୋ ଜନ୍ମ ତାରିଖ କେବେ ମା? ମୋର ସବୁ ସାଙ୍ଗମାନେ ମୋର ମଜାକ ଉଡ଼ାନ୍ତି ଯେ ମୁଁ ମୋ ଜନ୍ମଦିନ କେବେ ପାଳେନି।
ସନ୍ଦୀପ, ଏଇ ଜନ୍ମଦିନ ସବୁ ଧନୀ ଲୋକଙ୍କ ଘରେ ପାଳନ କରାଯାଏ। ଆମ ଗରିବ ଲୋକଙ୍କର କୌଣସି ଜନ୍ମଦିନ ହୋଇନଥାଏ। ଆମେ ପାଠ ପଢୁଆ ମା ବାପା ତ ନୁହେଁ। ତୋ ଜନ୍ମ ହେଇଥିବା ଦିନ ନା ତୋ ମାକୁ ଜଣାଅଛି ଆଉ ନା ହିଁ ମତେ।
ସନ୍ଦୀପ ମୋ ଧନ, ଏସବୁ ଜନ୍ମଦିନ କଥା ଚାଲ ଛାଡ଼, ଯା ରୁଟି ଖାଇଦେ। ସନ୍ଦୀପ ମନ ଦୁଃଖ କରି ରୁଟି ଖାଇବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ଏଇ କଥା ତା ମନରେ ଘର କରିଥିଲା ଯେ ଗରିବ ପରିବାର ଜନ୍ମଦିନ ପାଳନ କରନ୍ତିନି, ଗରିବ ଲୋକର ଜନ୍ମଦିନ ହୁଏନି। ଧୀରେ ଧୀରେ ସମୟ ବିତୁଥିଲା। ସନ୍ଦୀପ ଏବେ ବଡ଼ ହୋଇଯାଇଥିଲା। ସନ୍ଦୀପର ମାର ବୟସ ବଢ଼ିବା ଅନୁସାରେ ସେ ଘରେ କାମ କରିବା ଛାଡ଼ି ଦେଇଥିଲା। ସନ୍ଦୀପର ବାପା ବି ଏବେ ହୋଟେଲର କାମ ଛାଡ଼ିକି ଘର ପାଖରେ ହିଁ ଗୋଟିଏ ପରିବା ଠେଲା ଲଗଉଥିଲେ। ଦିନେ ହରିରାମ ପରିବା ଠେଲା ସେଠାରେ ଲଗାଇଥିଲା। ତା ପାଖକୁ ସେଇ ହୋଟେଲର ମାଲିକ ଆସିଲା, ଯେଉଁଠି ହରିରାମ ପ୍ରଥମେ ବାସନ ଧୋଇବା କାମ କରୁଥିଲା।
ଆରେ ହରିରାମ, ତମେ ପରିବା ଠେଲା ଲଗେଇଛ? ଭଲ ଭଲ, ରୋଜଗାର ବି ହେଇଯିବ। ଶରୀର ଚଳପ୍ରଚଳ ହବା କଥା, ଆଉ ପରିଶ୍ରମ କରିବାରେ କ'ଣ ଦରକାର ବା? ଆଚ୍ଛା ହଉ, 2 କେଜି ଆଳୁ ଆଉ 2 କେଜି ଟମାଟୋ ଆମକୁ ଦେଇଦିଅ। ଏବେ ଦଉଛି ବାବୁ। ବହୁତ ଖୁସି ଲାଗିଲା, ଏତେ ଦିନ ପରେ ମୁଁ ଆପଣଙ୍କୁ ଦେଖିବାକୁ ପାଇଲି। ଆରେ ହରିରାମ, ତୋର ଗୋଟେ ପୁଅ ଥିଲା ନା, କ'ଣ ତା ନା ସନ୍ଦୀପ? ଏବେ ତ ବଡ଼ ହେଇଯାଇଥିବ। ଆଜିକାଲି କ'ଣ କରୁଛି? କିଛି କଥା ନାହିଁ ମାଲିକ, ଏବେ ସେ ଦ୍ୱାଦଶ ପାସ୍ କରିଛି ତ ଘରେ ହିଁ ଅଛି। ଏବେ କଲେଜର ପାଠପଢ଼ା ପାଇଁ ଟଙ୍କା ବି ତ ଦରକାର, ସେଥିପାଇଁ ଏବେ ପାଠଶାଠ ଆଉ ପଢ଼ୁନି। ତାକୁ ବି ଯଦି କୌଣସି କୋଉଠି ଦୋକାନରେ କାମ ମିଳିଯାଆନ୍ତା, ଘର ଖର୍ଚ୍ଚ ପାଇଁ ସାହାଯ୍ୟ ହେଇଯାଆନ୍ତା, ଆଉ ଟଙ୍କା ରୋଜଗାର କରିକି ଆଗକୁ ପାଠ ମଧ୍ୟ ପଢ଼ି ନେବ। ଆଚ୍ଛା, ତାହେଲେ ଏଇ କଥା। ଗୋଟେ କାମ କର, ମୁଁ ସେଇ ବଡ଼ ବଜାରରେ ଗୋଟେ ନୂଆ ବେକରୀ ସପ୍ ଖୋଲିଛି, ଆଉ ମତେ ସେଠି ଗୋଟେ କାମିକା ପୁଅ ଦରକାର ଥିଲା, ଯିଏ ବେକରୀର ରକ୍ଷଣାବେକ୍ଷଣ କରିପାରିବ ଆଉ ଲୋକଙ୍କ ଘରକୁ ଅର୍ଡର ବି ପହଞ୍ଚାଇ ପାରିବ। ଯଦି ତମେ ଚାହୁଁଛ ତାହେଲେ କାଲି ହିଁ ସନ୍ଦୀପକୁ ଚାକିରିରେ ପଠେଇ ଦିଅ। 8000 ଟଙ୍କା ମାସିକ ଦରମା ରହିବ। କ'ଣ କହୁଛ, ଠିକ୍ ହବ ନା ନାଇଁ ତମ ପାଇଁ? ଏଇଟା ତ ବହୁତ ଭଲ କଥା ହେଇଯିବ ମାଲିକ। ମୁଁ କାଲି ହିଁ ସନ୍ଦୀପକୁ ଆପଣଙ୍କ ବେକରୀକୁ ପଠେଇଦେବି।
ତା ପରଦିନ ହରିରାମ କହିବା ଅନୁସାରେ ସନ୍ଦୀପ ବେକରୀ ସପ୍ରେ କାମ କରିବା ଆରମ୍ଭ କଲା। ବେକରୀ ସପ୍ର ମାଲିକ ନାରାୟଣ ଏବେ ସବୁ ଅର୍ଡର ପାଇଁ ସନ୍ଦୀପକୁ ହିଁ ପଠଉଥିଲା। ନାରାୟଣ ବେକରୀ ସପ୍ର କେକ୍ ଆଉ ପେଷ୍ଟ୍ରି ବହୁତ ଫେମସ୍ ଥିଲା। କାହାର ଜନ୍ମଦିନ ପାର୍ଟି ହଉ ନହେଲେ ବିବାହ ବାର୍ଷିକୀ, ସମସ୍ତେ ନାରାୟଣ ବେକରୀରୁ ହିଁ କେକ୍ ଅର୍ଡର କରୁଥିଲେ। ଦିନେ ନାରାୟଣ ସନ୍ଦୀପକୁ ଡାକିଲା।
ଏ ସନ୍ଦୀପ, ଏଇ ଅର୍ଡରଟା ପହଞ୍ଚେଇବାର ଥିଲା ସନ୍ଧ୍ୟା 5ଟା ଯାଏଁ। ଜନ୍ମଦିନ ଭୋଜି ଅଛି, ସେଇଥିପାଇଁ 6ଟା ଯାଏଁ କେକ୍ କାଟିବାର ସେମାନେ ପ୍ଲାନ୍ କରିଛନ୍ତି, ଆଉ ବୁଝିଲୁ, ସେଇଥିପାଇଁ ଆମକୁ 5ଟା ଯାଏଁ କେକ୍ ଅର୍ଡର ପହଞ୍ଚେଇବାକୁ କହିଛନ୍ତି। ଏଇଟା ହେଉଛି ଘର ଠିକଣା, ଆଉ ଠିକ୍ ସମୟରେ ଯାଇକି କେକ୍ ଅର୍ଡରଟା ପହଞ୍ଚେଇ ଦେବୁ, ହେଲା?
ସନ୍ଦୀପ କେକ୍ ଅର୍ଡର ଦବାକୁ ବାହାରିଗଲା। ସେ ଯେମିତି ହିଁ ଅଧା ରାସ୍ତାରେ ପହଞ୍ଚିଲା, ତା ମାର ଫୋନ୍ ଆସିଲା।
ହ୍ୟାଲୋ ସନ୍ଦୀପ, ଜଣା ନାହିଁ ରେ ପୁଅ, ତୋ ବାପାଙ୍କୁ କ'ଣ ହେଇଗଲା। ପରିବା ଠେଲାରେ ଠିଆ ହେଇଥିଲେ ଯେ ଚେତା ବୁଡ଼ିଗଲା। ଗୋଟିଏ ଲୋକ ତାଙ୍କୁ ଏଠି ଛାଡ଼ିକି ଯାଇଛି, ଏବେ ଯାଏଁ ବି ଚେତା ଫେରୁନି। ଡାକ୍ତରଙ୍କୁ ଡାକିବାକୁ ପଡ଼ିବ। ତୁ ଜଲ୍ଦି ଘରକୁ ପଳେଆ। ମାର କଥା ଶୁଣି ସନ୍ଦୀପ ବହୁତ ଡରିଗଲା। ତାକୁ କେକ୍ର ଅର୍ଡର ବି ସମୟରେ ପହଞ୍ଚେଇବାର ଥିଲା ଆଉ ସେ କିଛି ବୁଝି ହିଁ ପାରୁନଥିଲା। ତାକୁ କେକ୍ ବି ସମୟ ଅନୁସାରେ ପହଞ୍ଚେଇବାର ଥିଲା ଆଉ ଘରେ ପହଞ୍ଚିବା ମଧ୍ୟ ଦରକାର ଥିଲା। ସନ୍ଦୀପର ମା ଘରେ ଏକୁଟିଆ ଥିଲା ଆଉ ବାପାଙ୍କର ଦେହ ଅବସ୍ଥା ବିଗିଡ଼ି ଯାଉଥିଲା। ସନ୍ଦୀପ ଘର ଆଡ଼କୁ ବାହାରିଗଲା। ସନ୍ଦୀପ ସିଧା ଡାକ୍ତରକୁ ନେଇକି ହିଁ ଘରକୁ ଗଲା। ଡକ୍ଟର ସନ୍ଦୀପର ବାପାଙ୍କୁ ଚେକ୍ କଲେ ଆଉ କିଛି ଔଷଧ ମଧ୍ୟ ଦେଲେ ଆଉ ସନ୍ଦୀପର ବାପାଙ୍କୁ କିଛି ଦିନ ପାଇଁ ବିଶ୍ରାମ ନେବାକୁ କହିଲେ। ସନ୍ଦୀପ ଡାକ୍ତର କହିବା ଅନୁସାରେ ଔଷଧ ଆଣି ନିଜ ବାପାଙ୍କୁ ଦେଲା। ଆଉ କିଛି ସମୟ ପରେ ଯେତେବେଳେ ତା ବାପାଙ୍କ ଚେତା ଫେରିଲା, ସନ୍ଦୀପ ତା ମାକୁ କହିଲା, ମା, ଡାକ୍ତର ବାବୁ କହିଲେ ବାପାଙ୍କର ଦୁର୍ବଳତା ଯୋଗୁଁ ତାଙ୍କ ଚେତା ବୁଡ଼ି ଯାଇଥିଲା। ଧୀରେ ଧୀରେ ଔଷଧ ଖାଇଲେ ସବୁ ଠିକ୍ ହେଇଯିବ। ତମେ ବାପାଙ୍କ ପାଖରେ ବସ, ମୁଁ ଏ ଅଳ୍ପ ସମୟରେ ଆସୁଛି। ଗୋଟେ ଜାଗାରେ କେକ୍ ପହଞ୍ଚେଇବାର ଅଛି, ବହୁତ ଜରୁରୀ। ସନ୍ଦୀପ ଜଲ୍ଦି ଜଲ୍ଦି ନାରାୟଣ ଦେଇଥିବା ଠିକଣାରେ ଯାଇ ପହଞ୍ଚିଗଲା। ସନ୍ଦୀପ ଡରି ଯାଇଥିଲା କି ଯାହାର ଏଇ ଅର୍ଡରଟି କାଳେ ସେମାନେ ରାଗିଯାଇ ନାରାୟଣକୁ ଫୋନ୍ ନ କରିଦେଇଥାନ୍ତୁ, ନାରାୟଣ ତାକୁ ଚାକିରିରୁ ନ ବାହାର କରିଦଉ। ଏଇସବୁ ଚିନ୍ତାଧାରା ତା ମୁଣ୍ଡକୁ ଆସୁଥିଲା, କାହିଁକି ନା ନାରାୟଣ ବି ବାରମ୍ବାର ତାକୁ ଫୋନ୍ କରୁଥିଲା। କିନ୍ତୁ ବାପାଙ୍କର ଦେହ ଖରାପ ଦେଖିକି ସେ ନାରାୟଣର ଫୋନ୍କୁ ଜମାରୁ ଉଠଉନଥିଲା। ସନ୍ଦୀପ ଡରି ଡରି କେକ୍ ନେଇକି ଘର ବାହାରେ ଯାଇ ପହଞ୍ଚିଗଲା। ଆଜ୍ଞା, ଆପଣଙ୍କର କେକ୍ର ଅର୍ଡର ଥିଲା। କ୍ଷମା କରିବେ, ଟିକେ ଡେରି ହେଇଗଲା। ସେ ମୋର
କୌଣସି କଥା ନାଇଁରେ ପୁଅ, ଏମିତିରେ ବି ଏ ଗେଷ୍ଟମାନେ ଟିକେ ଲେଟ୍ରେ ହିଁ ଆସିବେ। ମୋ ନାତିଆର ଜନ୍ମଦିନଟା ତ, ଆଜି ସେ 10 ବର୍ଷର ହେଇଗଲାଣି। ରହ, ମୁଁ ନିଜ ପୁଅ କିଶୋରକୁ ଡାକୁଛି। ଆରେ କିଶୋର, ଆରେ ଏଇ ଯୋଉ କେକ୍ଟାକୁ ଅର୍ଡର କରିଥିଲୁ, କେକ୍ ଆସିଗଲାଣି।
ଚାଲ ବେଟା ମୋହିତ, ତମର ଜନ୍ମଦିନ କେକ୍ ଆସିଗଲା, ଯାହାକୁ ତମେ ବହୁତ ଅପେକ୍ଷା କରିଥିଲ।
ୱାଓ, ମୋ ବର୍ଥଡେ କେକ୍! ମମି, ଦେଖ ମୋ ବର୍ଥଡେ କେକ୍। ଜେଜେ, ଜେଜେମା, ଜେଜେମା, ଜେଜେ, ଦେଖ।
ନାରାୟଣ ବାବୁଙ୍କ ବେକରୀରୁ ଆସିଛି। ଇଏ ନିଅ ତମ କେକ୍। ହ୍ୟାପି ବର୍ଥଡେ ପୁଅ।
Thank you ଭାଇ। ତମେ ବି ଭିତରକୁ ଆସ। ଆଜି ହେଉଛି ମୋ ବର୍ଥଡେ, ତାହେଲେ ତମେ ବି ତ ଗେଷ୍ଟ।
ହଁ, ପ୍ଲିଜ୍, ଯଦି ମୋହିତର ଇଚ୍ଛା ଅଛି ତାହେଲେ ଭିତରକୁ ଆସିଯାଆନ୍ତୁ କିଛି ସମୟ ପାଇଁ।
ଆପଣଙ୍କ ଘର ଜନ୍ମଦିନରେ ମୁଁ କେମିତି?
କାହିଁକି ନୁହେଁ ପୁଅ, ତମେ କାହିଁକି ଆସିପାରିବନି?
ଆସ ପୁଅ, ମୋ ନାତିଆର ମନ ଅଛି, କିଛି ସମୟ ପାଇଁ ଆସିଯାଅ।
ଭାଇ, ତମେ ଆଜି ମୋ ଜନ୍ମଦିନ କେକ୍ ଆଣିଛ, ମୁଁ ତମ ଜନ୍ମଦିନରେ କେକ୍ ଆଣିବି। ଆଚ୍ଛା, ତମ ଜନ୍ମଦିନର ଡେଟ୍ କ'ଣ କହିଲ?
ଛୁଆବେଳର ସେଇ ପ୍ରଶ୍ନ ଏବେ ତା ଆଖି ଆଗରେ ଥିଲା, ଯାହାର ଉତ୍ତର ତାକୁ ଜଣା ନଥିଲା। ସେ ଚୁପ୍ ହେଇଗଲା। ମୋହିତ ତାକୁ ଆଉ ଥରେ ସେଇ ପ୍ରଶ୍ନ କଲା। ଏଇ ପ୍ରଶ୍ନରେ ସନ୍ଦୀପ ଉତ୍ତର ଦେଲା, ଜଣା ନାହିଁ ମୋହିତ, ମୁଁ ଆଜି ଯାଏଁ କେବେ ମୋ ଜନ୍ମଦିନ ପାଳନ ହିଁ କରିନି। ସେଇଥିପାଇଁ ମୋତେ ଜଣା ହିଁ ନାହିଁ କି କେମିତି ପାଳନ ହୁଏ। ଏହି ପ୍ରଶ୍ନର ଉତ୍ତର ମୁଁ ବି ଆଜି ଯାଏଁ ଖୋଜୁଛି। ଯେବେ ବି ମୁଁ ମୋ ମା ବାପାଙ୍କୁ ମୋ ଜନ୍ମଦିନ ବିଷୟରେ ପଚାରିଛି, ମୋ ଜନ୍ମଦିନ କେବେ, ମୋ ମା ବାପା ସବୁବେଳେ ଏଇଟା କହିଛନ୍ତି ଯେ ଗରିବଙ୍କର ଜନ୍ମଦିନ ହୁଏନି, ଗରିବ ଲୋକ ଜନ୍ମଦିନ ପାଳନ କରନ୍ତିନି।
କିଛି ଟେନସନ୍ ନାହିଁ ଭାଇ, ମୁଁ ତମ ଜନ୍ମଦିନ ପାଳନ କରିବି। ବାପା, ଜେଜେ, ଆମେ କାଲି ଭାଇଙ୍କ ଜନ୍ମଦିନ ପାଳନ କରିବା। ଭାଇଙ୍କ ଘରକୁ ଯିବା ନା ବାପା?
ହଁ, ମୋହିତ, ଆମେ କାଲି ତାଙ୍କ ଘରକୁ ନିଶ୍ଚୟ ଯିବା, ହେଲା?
ତା ପରଦିନ ବାପାଙ୍କ ଦେହ ଖରାପ କାରଣରୁ ସନ୍ଦୀପ ଛୁଟି ନେଇଥିଲା। ମୋହିତ ନିଜ ବାପା ଓ ଜେଜେଙ୍କ ସହିତ ନାରାୟଣ ବେକରୀରେ ଯାଇ ପହଞ୍ଚିଲା। ନାରାୟଣକୁ ଲାଗିଲା କି କାଲି କେକ୍ ଲେଟ୍ ହେଇଯାଇଥିଲା ବୋଲି ସେଇଥିପାଇଁ ସେମାନେ ସନ୍ଦୀପ ନାଁରେ କମ୍ପ୍ଲେନ୍ କରିବାକୁ ଆସିଛନ୍ତି। ନାରାୟଣ ତାଙ୍କୁ କହିଲା କି ସନ୍ଦୀପର ବାପାଙ୍କ ଦେହ ବହୁତ ଖରାପ ଆଉ ଖାସ୍ ସେଇ କାରଣରୁ ତାକୁ କାଲି ଆସିବାକୁ ଡେରି ହୋଇଯାଇଥିଲା। ଆଉ କାଲି ସେ ଯେତେବେଳେ ଆପଣଙ୍କ ଘରକୁ କେକ୍ ପହଞ୍ଚେଇବାକୁ ଯାଇଥିଲା, ସେତେବେଳେ ତା ମାର ଫୋନ୍ ଆସିଥିଲା। ତା ବାପାଙ୍କ ଦେହ ହଠାତ୍ ଖରାପ ହୋଇଗଲା, ସେଇ କାରଣ ଯୋଗୁଁ ତାକୁ କେକ୍ ପହଞ୍ଚେଇବାକୁ ଡେରି ହେଲା। ମୋହିତର ବାପା ଆଉ ଜେଜ ନାରାୟଣକୁ କହିଲେ ପାର୍ଟି ଆରମ୍ଭ ହେବା ପୂର୍ବରୁ ସନ୍ଦୀପ କେକ୍ ଆଣିଥିଲା। ସନ୍ଦୀପ ନିଜର କାମ ସମ୍ପୂର୍ଣ୍ଣ ଭାବେ ତୁଲେଇଛି। ସେମାନେ ନାରାୟଣକୁ ସନ୍ଦୀପର ଘରର ଠିକଣା ପଚାରିଲେ ଆଉ ଗୋଟିଏ ଭଲ କେକ୍ ମଧ୍ୟ ନେଲେ। ସେମାନେ ସନ୍ଦୀପ ଘରେ ପହଞ୍ଚିଲେ। ସନ୍ଦୀପ ତା ବାପା ଓ ଜେଜେଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ନିଜ ମା ବାପାଙ୍କ ସହିତ ତାଙ୍କୁ ପରିଚୟ କରାଇଲା।
ସନ୍ଦୀପ ଭାଇ, ହ୍ୟାପି ବର୍ଥଡେ! ଏଇ ନିଅ ତମ ବର୍ଥଡେ କେକ୍। କାଲି ତମେ ମୋ ବର୍ଥଡେରେ ଆସିଥିଲ, ଆଉ ଆଜି ମୁଁ ତମ ବର୍ଥଡେରେ ଆସିଛି। ଆସ ସନ୍ଦୀପ ଭାଇ, କେକ୍ କାଟିବା।
ଆସ ପୁଅ ସନ୍ଦୀପ, ନିଜ ଜନ୍ମଦିନ ପାଳନ କର, ନିଜ ଜନ୍ମଦିନ କେକ୍ କାଟ। ମୋହିତ ବହୁତ ଖୁସି ହବ।
ଆଉ ହଁ, ଆଜି ପରଠୁ ଆଜି ଯାଏଁ କେବେ ବି କହିବନି ତମେ ଗରିବ ବୋଲି, ଠିକ ଅଛି? ମନରୁ ଧନୀ ହବା କଥା, ମନ ଭଲ ହବା ଦରକାର, ମନୁଷ୍ୟର ମନ ସଫା ରହିବା ଦରକାର, ତ ସେ ନିଜେ ନିଜେ ହିଁ ମନରୁ ଧନୀ ହୋଇଯାଏ।
ସମସ୍ତେ ମିଶି ସନ୍ଦୀପର ଜନ୍ମଦିନ ପାଳନ କଲେ। ସନ୍ଦୀପ ଆଉ ତା ମା ବାପା ବହୁତ ଖୁସି ହେଲେ। ସନ୍ଦୀପର ଆଖିରେ ଏବେ ଖୁସିର ଲୁହ ଥିଲା। ଗୋଟିଏ ଛୋଟିଆ ଖୁସି ଗୋଟେ ମଣିଷର ଜୀବନରେ କେତେ ଯେ ଆନନ୍ଦ ଭରିଦିଏ। ମଣିଷ କେବେ ଛୋଟ କି ବଡ଼ ହେଇନଥାଏ, ତା କର୍ମ ତାକୁ ବଡ଼ କରେ। ଆଉ ଈଶ୍ୱରଙ୍କ ଦୟାରୁ ଧରାପୃଷ୍ଠରେ ଏବେ ବି ଭଲ ଲୋକ ଅଛନ୍ତି। ଆଜି ପ୍ରମାଣ ଦେଲା, ଗୋଟେ ଧନୀ ଲୋକ ଆଜି ଗରିବ ଲୋକର ଜନ୍ମଦିନ ପାଳନ କଲା।